ସାଙ୍ଗମାନେ, ଏଠାରେ ଏକ ଛେଳି ଏବଂ ତା ଛୁଆଟି ଖେଳୁଥିବା ସମୟରେ ତାଙ୍କ ରସିଟି ଛିଣ୍ଡି ପଡୁଛି, ଯାହା ଫଳରେ ସେ ଛେଳି ଛୁଆଟି ପାହାଡ଼ ତଳକୁ ଖସି ପଡୁଛି। ତାପରେ ଏକ ରାକ୍ଷସଟି ସେ ପାହାଡ଼ ତଳେ ଏକ ଘର କରି ରହୁଥିଲା ଏବଂ ସେଇ ରାକ୍ଷସର କେହି ସାଙ୍ଗ ନଥିଲେ। ସେ ତାର ନିଜର ଏକ ପ୍ରିୟ ପାତ୍ରରେ ଚା ପିଉଥିବା ସମୟରେ ସେ ଛେଳି ଛୁଆଟି ଆସି ତା ଦେହରେ ବାଡ଼େଇ ହୋଇଯାଉଛି, ଯାହା ଫଳରେ ସେ ରାକ୍ଷସର ଚା ପିଆ ଗ୍ଲାସଟି ଭାଙ୍ଗି ଯାଉଛି ଏବଂ ସେ ରାକ୍ଷସଟି ବହୁତ ଜୋରରେ ରାଗି ଯିବାକୁ ଲାଗୁଛି। ଏବଂ ରାକ୍ଷସଟି ରାଗି ଯିବା ପରେ ଛେଳି ଛୁଆକୁ ଆଣି ତା ଉପରେ ଏକ ବାସନ ଗୋଡେଇ ଦେବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖି ଦିଅନ୍ତୁ। ତାପରେ ସେ ଛେଳି ଛୁଆଟି ଏତେ ଦୁଷ୍ଟ ଥିଲା ଯେ ରାକ୍ଷସର ସବୁ ପ୍ରିୟ ଜିନିଷ ଗୁଡ଼ିକ ଛେଳି ଛୁଆଟି ଗୋଡ଼ ମାରି ଭାଙ୍ଗି ଦେବାକୁ ଲାଗୁଛି। ତା ସହିତ ସେଇ ଛେଳି ଛୁଆଟି ସେ ରାକ୍ଷସର ପ୍ରିୟ ଚା ପିଆ କେଟିଲଟିକୁ ଗୋଇଠା ମାରି ନଦୀରେ ପକାଇ ଦଉଛି, ଯାହା ଫଳରେ ସେ ରାକ୍ଷସଟି ବସିକରି ବହୁତ ମନ ଦୁଃଖ କରିବାକୁ ଲାଗୁଛି। ତାପରେ ସେ ରାକ୍ଷସଟି ବହୁତ ମନ ଦୁଃଖ କରି ବସିଥିବା ସମୟରେ ସେ ଛେଳି ଛୁଆଟି ଏକ କପ୍ ସାହାଯ୍ୟରେ ଚା ନେଇକରି ଆସୁଛି ଏବଂ ସେଇ ରାକ୍ଷସଟି ସେ ଛେଳି ଛୁଆର ଏପରି ମନୋଭାବ ଦେଖି ସେ ରାକ୍ଷସଟି ସେ ଛେଳି ଛୁଆକୁ ନିଜର କରିବାକୁ ଲାଗୁଛି। ହଠାତ୍ ଏହି ସମୟରେ ସେ ଛେଳି ଛୁଆର ମାଟି ଆସିଯାଉଛି, ଯାହା ଫଳରେ ସେ ଛେଳି ଛୁଆଟି ତା ମା ପାଖକୁ ଚାଲି ଯାଉଛି।